କଡ଼େଇରେ ଭାଜି ହେଉଛି ଓଡ଼ିଶା। ଡହଡହ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ବଢୁଛି ପାରଦ, ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା। ଡହଡହ ଖରାରେ ଛଟପଟ ହେଲେଣି ଜନସାଧାରଣ। କିନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କୁ ମିଳୁନି ଆଶ୍ୱସ୍ତି। ଏ ଡହଡହ ଖରାରେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ଜନସାଧାରଣ।
ଆଜ୍ଞା, ଆମର ହେଉଛି ପାଣି ସମସ୍ୟା ହେଉଛି। ପାଣି ଆଜ୍ଞା ଟାଙ୍କି ଅଛି, କିନ୍ତୁ ପାଣି ଆମେ ପାଇପାରୁନୁ। କିନ୍ତୁ ବହୁତ ହଇରାଣ ହଉଛୁ। ଆଉ ଆମେ ବାରମ୍ବାର ସରପଞ୍ଚକୁ କହିଲା ପରେ ବି ସରପଞ୍ଚ କିଛି ଶୁଣୁନାହାନ୍ତି। ଆଜ୍ଞା, ଆମେ କେମିତି ପାଣି ପାଇବୁ?
ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ବଢ଼ିବା ଦ୍ୱାରା କୂଅ, ପୋଖରୀ ଏବଂ ନଳକୂପମାନଙ୍କରୁ ପାଣି ଶୁଖିଯିବା ଦେଖିବାକୁ ମିଳୁଛି। ସରକାର ପାଣି ପାଇଁ ବିଭିନ୍ନ ଯୋଜନାରେ ଗାଁଠୁ ସହର ଯାଏଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଇପ୍ ବିଛାଇବା ସହିତ ଓଭରହେଡ୍ ପାଣି ଟାଙ୍କି ତିଆରି କରାଇଥିବା ଦେଖିବାକୁ ମିଳୁଛି। କିନ୍ତୁ ସରପଞ୍ଚଙ୍କ ମନମାନି ପାଇଁ ହଇରାଣ ହେଉଛନ୍ତି ସାଧାରଣ ଲୋକେ। ଏହି ଅଭିଯୋଗ ଶୀଘ୍ର ସମାଧାନ ନହେଲେ ଆନ୍ଦୋଳନ ହେବ, ବ୍ଲକ ଘେରାଉ ହେବ ବୋଲି ସ୍ୱର ଉଠାଇଛନ୍ତି ଗ୍ରାମବାସୀ।
ପାଣି ତ ସବୁଦିନ ଆମର ସମସ୍ୟା ଅଛି, ଆଉ ପାଣି ପାଇଁ ଆମେ ହଇରାଣ ଅଛୁ। ଯୋଉ କୂଅ ଗୋଟେ ଦିଟା ଅଛି, ପାଣି ପାଇଁ ଗଲେ ସେଇ କୂଅରେ ସେ କାଦୁଅ ପାଣି ଉଠେଇକି ଆଣୁଛୁ। ଏଥିରେ ଟିକେ ଯାହାହେଲେ ଉପକୃତ ହୁଅନ୍ତୁ, ଏ ପାଣି ବି ଦଉନି। କି ରହିଲେ ଲାଭ କଣ? ଟାଙ୍କି ତ, ଏଇ ଟାଙ୍କି ତ କେତେ ବର୍ଷ ହେଲାଣି। ଏଇ ଟାଙ୍କିରେ ତାର ମାନେ ଆମେ କୋଉ ବର୍ଷ ସୁଦ୍ଧା ଆମେ ଉପକୃତ ହେଇନୁ କି ଟିକେ ଭଲରେ ଚଳୁନୁ। ଟାଙ୍କି ରହିକି ଆମର ଲାଭ କଣ?
ଦର୍ଶକ ବନ୍ଧୁ, ବନ୍ଧଗାଁ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଦେଖିବାକୁ ମିଳିଛି ପାଣିର ସମସ୍ୟା। ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ। ବନ୍ଧଗାଁ ପଞ୍ଚାୟତର ବହୁ ଗ୍ରାମରେ ପାଣିର ଅଭାବ ଦେଖାଦେଇଛି। ସରକାରୀ ଯୋଜନା ମାଧ୍ୟମରେ ପ୍ରତ୍ୟେକଙ୍କ ଘରେ ପହଞ୍ଚୁଛି ପାଇପ୍ ପାଣି। ସବୁଠି ଏ ବ୍ୟବସ୍ଥା କରାଯାଇଛି। କିନ୍ତୁ ଦିନକୁ ଦିନ ଗ୍ରୀଷ୍ମ ପ୍ରଭାବ ବଢ଼ି ଚାଲିଥିବା ବେଳେ ପାଣି ପାଇଁ ବନ୍ଧଗାଁ ପଞ୍ଚାୟତରେ ସମ୍ପୂର୍ଣ୍ଣ ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବନ୍ଧଗାଁ ପଞ୍ଚାୟତର ପ୍ରତ୍ୟେକ ଘରକୁ ପାଣି ଯୋଗାଇବା ପାଇଁ ପାଇପ୍ ବିଛାଯାଇଛି, ଟ୍ୟାପ୍ ବି ଲଗାଯାଇଛି। ଆଉ ପଞ୍ଚାୟତରେ ଓଭରହେଡ୍ ପାଣି ଟାଙ୍କି କରାଯାଇଥିବା ସତ୍ତ୍ୱେ ଆଜିକୁ 8 ମାସ ହେବ ପାଣି ଆସୁନଥିବା ଅଭିଯୋଗ ହେଉଛି।
ମୋ ନାଁ ସୁଶାନ୍ତ ଏସା, ବନ୍ଧଗାଁ। ଆମ ଘର ବନ୍ଧଗାଁ ପଞ୍ଚାୟତରେ। ବନ୍ଧଗାଁ ପଞ୍ଚାୟତ 8 ମାସ ହେଲାଣି ପାଣିର ଅଭାବ। ଟ୍ୟୁବୱେଲ୍ ଶୁଖିଗଲାଣି, କୂଅ ଶୁଖିଗଲାଣି, ଲୋକ ପୁରା ପାଣିରେ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ତେଣୁକରି ସରପଞ୍ଚ କହିଲେ ଶୁଣୁନାହାନ୍ତି କି କୌଣସି ପ୍ରଶାସନ ଲୋକମାନେ ଶୁଣୁନାହାନ୍ତି। ତେଣୁକରି ଯଦି ଆଜି ଆମର ସମସ୍ତେ ମା ମାନେ ମାଉସୀ ମାନେ ସମସ୍ତେ ଏକାଠି ହେଲେ ଯେ ଆମେ ପାଣି ପାଇଁ ଅସୁବିଧାରେ ଅଛୁ। ତେଣୁ ଆମେ ପାଣି ଯେଉଁ 100 କେତେ ଲକ୍ଷେ ଲିଟର ଲାଗିଛି, ସେଥିରେ ବି ମଧ୍ୟ କୌଣସି କାମ ଦେଉନାହିଁ। ହେଲେ ବହୁତ ବର୍ଷ ହେଲାଣି କାମ ଦେଉନାହିଁ, କାଲି ପଡ଼ିକି ରହିଛି, ଲୋକ ପାଣି ପାଉନାହାନ୍ତି।
ପାଣି ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଓଭରହେଡ୍ ପାଣି ଟାଙ୍କିକୁ ପାଣି ଉଠାଇବା ପାଇଁ ଯେଉଁ ମଟର ବ୍ୟବହାର ହେଉଥିଲା, ତାହା ଖରାପ ହୋଇଯାଇଥିବା ବେଳେ ଏନେଇ ସ୍ଥାନୀୟ ସରପଞ୍ଚଙ୍କୁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ସରପଞ୍ଚ ହଁ ହଁ କହି 8 ମାସ ହେବ ଠକି ଚାଲିଛନ୍ତି। ଯଦି ତୁରନ୍ତ ପାଣି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ହେବ ଆଉ ବ୍ଲକ ଘେରାଉ ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସରକାର କେବେ ବନ୍ଧଗାଁ ପଞ୍ଚାୟତରେ ପାଣି ସମସ୍ୟାର ସମାଧାନ କରୁଛନ୍ତି। ଯାଜପୁର ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।